ଗୋଟେ କ୍ରାଉଡ୍ ପ୍ଲେସ୍ରୁ ଟିକେ ଲୋନଲି ପ୍ଲେସ୍କୁ ପଳେଇବି, ମୁଁ ଜାଣିନି ବି ମୋ ସହିତ କ'ଣ ହେବ କି ମୋ ସରାଉଣ୍ଡିଂରେ ବି ଯେଉଁ ଲୋକ ଅଛନ୍ତି କ'ଣ ହେବେ, ସେଇଟା ବି ମୁଁ ଜାଣିନି।
ସେଇଟା ତ ଏବେ ପର୍ଯ୍ୟନ୍ତ ବି ହେଇପାରୁନି, ଯେଉଁଟା ଗାନ୍ଧିଜୀ କହିଥିଲେ କି ଗୋଟେ ହାତରେ ତାଳି କେବେ ହେଲେ ବାଜେନି, ଦି ହାତରେ ହିଁ ତାଳି ବାଜିଥାଏ। ତ ସେ କେମିତି ମୁଁ କହିପାରିବି କି ମୋ ଝିଅଟାର ହିଁ ଦୋଷ ଥିଲା? ମୁଁ ବି ଗୋଟେ ଝିଅ, ମୁଁ ମାନୁଛି ମୋର ବି ଭୁଲ ରହିବ।
ନା, ସେଇଟା ପାଇଁ ତ ସୁରକ୍ଷିତ ନୁହଁ, ଘରେ ବି ପରମିସନ୍ ଦେବେନି ତା ପାଇଁ। କହିବି କି ପୁଅ ପିଲାଙ୍କ ମାଇଣ୍ଡ ସେଟ୍ ସେୟା କି ମାନେ ଯେଉଁ ମେନ୍ ଯେଉଁ ସବୁ ଜିନିଷ ପାଇଁ ଝିଅ ପିଲାମାନଙ୍କୁ ବ୍ଲେମ୍ କରିଦିଅନ୍ତି କି ମାନେ ଝିଅ ପିଲାମାନଙ୍କ ଡ୍ରେସିଂ ଏମିତି, ସେଇଟା ଭୁଲ। ତମର ଦେଖିବାର ଯେଉଁ ନଜରିଆ, ସେଇଟା ଆପଣ ବଦଳନ୍ତୁ। ସେଇଟା ଯଦି ଆପଣ ବଦଳିବେ, ତାହେଲେ ଆମମାନେ ବି ସେଫ୍ ଆହୁରି ଫିଲ୍ କରିବୁ କି ହଁ, ସେମାନେ ଆମକୁ ଏମିତି କଣ ପାଇଁ ଅନଉଛନ୍ତି। ଆମେ ଯୁଆଡ଼େ ଗଲେ ଗୋଟେ କନଫିଡେଣ୍ଟ ଫିଲ୍ କରିବୁ।
ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ପ୍ରତିଦିନ ଲାଗି ରହିଛି ଦୁଷ୍କର୍ମ ତ ପୁଣି କେବେ ସାମ୍ନାକୁ ଆସୁଛି ନାରୀଙ୍କୁ ଅସଦାଚରଣର ଅଭିଯୋଗ। ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ ଗୋପାଳପୁରର ଘଟଣା, ଜଣେ ଯୁବତୀଙ୍କୁ କିପରି 10 ଜଣ ଯୁବକ ଗଣଦୁଷ୍କର୍ମ କରିଥିଲେ। କେବଳ ସେଇ ଘଟଣା ନୁହେଁ, ଯାଜପୁର ହେଉ କି କେନ୍ଦ୍ରାପଡ଼ା, ସବୁଠି ଏଇଭଳି ଘଟଣା ସାମ୍ନାକୁ ଆସିବା ପରେ ସାଧାରଣ ଲୋକେ ଆଜି ଚିନ୍ତିତ, କେତେ ସୁରକ୍ଷିତ ଆମ ଓଡ଼ିଶାବାସୀ, ଆମ ଓଡ଼ିଶାରେ ବା ଆମ ରାଜ୍ୟରେ ମହିଳାମାନେ କେତେ ସୁରକ୍ଷିତ, ସେମାନେ ନିଜକୁ କେତେ ସେଫ୍ଟି ଅନୁଭବ କରୁଛନ୍ତି ଓଡ଼ିଶାରେ। ସତରେ ଓଡ଼ିଶାରେ ଆଜି ମହିଳା ସୁରକ୍ଷିତ ତ? ରାଜ୍ୟରେ ଭଉଣୀ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କିଛି ଦିନ ପୂର୍ବରୁ ଗୋପାଳପୁରରେ ଗୋଟେ ଇନସିଡେଣ୍ଟ ଘଟିଲା, ଆପଣମାନେ ନିଶ୍ଚିତ ଅବଗତ ଥିବେ। ଏବେ ଆପଣ କେତେ ସୁରକ୍ଷିତ ଫିଲ୍ କରୁଛନ୍ତି ଓଡ଼ିଶାରେ?
ପୋଲିସ ତ ନିଜ କାମ କରୁଛି, ଫିର୍ ବି ଲୋକମାନେ ତ ଆୱାରନେସ୍ ନାହିଁ ନା। ତ ସେଥିପାଇଁ ପ୍ରୋବ୍ଲେମଟା ସେଇଠି ଯେ ଲୋକମାନେ ଆୱାରନେସ୍ ବିଲକୁଲ ବି ନୁହନ୍ତି। ଫାର୍ଷ୍ଟ ତ ପ୍ରୋବ୍ଲେମ୍ ହେଲା ସେ ଝିଅର ବି ପ୍ରୋବ୍ଲେମ୍ ଥିଲା, ପ୍ଲସ୍ ଲୋକମାନେ, ପ୍ଲସ୍ ଆମ ଯିଏ ବି ପିଲା ଯିଏ ବି ରେପ୍ କରିଥିଲେ, ସେମାନେ ବି ପ୍ରୋବ୍ଲେମାଟିକ୍ ଥିଲେ। କାରଣ ଏକରେ ତ ସେଠି ତ ଯିବା କଥା ନଥିଲା, ଯେହେତୁ ସେଇଟା କ୍ରାଉଡ଼େଡ଼ ପ୍ଲେସ୍ ନୁହଁ। ଏକ ତ ରାତି ବେଳ, ତ ସେଇଟା ତାଙ୍କର ଯିବାର ବିଲକୁଲ ବି ନଥିଲା। ତ ଆମେ ତ ସେଫ୍ ନୁହେଁ, ଘରେ ବି ଏମିତିରେ ବି ଆମେ ସେଫ୍ ନୁହନ୍ତି। ତ ସେଇଟା ଆମେ କହିପାରିବୁନି ଯେ ପୋଲିସ।
ଘରେ ଯଦି ସେଫ୍ଟି ନୁହେଁ, ବାହାରେ କେମିତି ସେଫ୍ଟି ହେବେ ଭଉଣୀ?
ସେଇଆ ତ କଥା କି ସେଇଟା ଲୋକଙ୍କ କଥା, ଲୋକଙ୍କ ମାଇଣ୍ଡ, ଲୋକଙ୍କ ଆୱାରନେସ୍ ନାହିଁ ବୋଲି ଆମେ ଏତେ ପ୍ରୋବ୍ଲେମ୍।
ହେଲେ କେଉଁ କାରଣକୁ ଆମେ ଦାୟୀ କରିପାରିବା ଏଇ ଯେଉଁ ଜିନିଷ ପାଇଁ?
ଆକ୍ଚୁଆଲି ଲୋକ ହିଁ ଭୁଲ, ଆଉ କୌଣସି ଜିନିଷ ନୁହେଁ। ଆମର ଆଇନ, ଆମର ଲ, ଆମର ପୋଲିସ, ସେଥିରେ କିଛି ବି ତାଙ୍କର ଭୁଲ ନାହିଁ ମୋ ଜାଣିବାରେ। ସେ ନିଜର ପରଫେକ୍ଟ କାମ କରୁଛନ୍ତି, ଯାହା ବି କରୁଛନ୍ତି, ତ ସେଥିରେ ତାଙ୍କର କିଛି ଭୁଲ ନାହିଁ।
ଗୋପାଳପୁର କଥା ଯଦି ବିଚାର କରିବା, ଗୋପାଳପୁରରେ ସବୁ କ'ଣ ସେ ମହିଳାଙ୍କର ଦୋଷ ଥିଲା, ସେ ଯେଉଁ ନାରୀର ଦୋଷ ଥିଲା?
ନାଇଁ, ନିଶ୍ଚୟ ମୁଁ କହିଲି ସେ ଲୋକମାନଙ୍କର ବି ଦୋଷ ଥିଲା, ସେ ମାନେ ଝିଅର ବି ଦୋଷ ଥିଲା। ଆମ ଗୋଟେ ହାତରେ ତାଳି କେବେ ହେଲେ ବାଜେନି, ଦି ହାତରେ ହିଁ ତାଳି ବାଜିଥାଏ। ତ ସେ କେମିତି ମୁଁ କହିପାରିବି କି ମୋ ଝିଅଟାର ହିଁ ଦୋଷ ଥିଲା? ମୁଁ ବି ଗୋଟେ ଝିଅ, ମୁଁ ମାନୁଛି ମୋର ବି ଭୁଲ ରହିବ କେଉଁଠି ନା କେଉଁଠି। ତା ବୋଲି ମୁଁ କହିପାରିବିନି ଯେ ପୋଲିସର ଭୁଲ ଥିଲା ଟୋଟାଲି।
ସରକାରଙ୍କଠାରୁ କ'ଣ ଆଶା କରୁଛନ୍ତି, ଯେହେତୁ ରାଜ୍ୟର ନୂଆ ସରକାର, ଆଇନ ଶୃଙ୍ଖଳାକୁ କେମିତି ରୋକିବେ?
ହଁ, ନିଶ୍ଚୟ ଭାବରେ ଆମେ ଚାହିଁବୁ କି ମାନେ କଡ଼ାକଡ଼ି ହଉ ନିୟମ, ଯାହା ବି ଲ ଅଛି ଆଉ ଟିକେ ବେଟର୍ ହେଇପାରିବ ସବୁ ଜିନିଷରେ, ସବୁ ଦୃଷ୍ଟିରେ। ସେ ବି ଟ୍ରାଏ କରୁଛନ୍ତି କି ଯେଉଁଟା ଯେଉଁଟା ଭୁଲ ହେଇଥିଲା ତାକୁ ପୁଣି ସୁଧାରିବା ପାଇଁ, ତ ସେଇଟା ହେଲେ ଭଲ ହେବ।
ରାତି 9ଟା ପରେ ଆପଣ ଘରୁ ବାହାରିବାକୁ ସୁରକ୍ଷିତ ମନେ କରିବେ ତ?
ନାଇଁ, ସେଇଟା ତ ଏବେ ପର୍ଯ୍ୟନ୍ତ ବି ହେଇପାରୁନି, ଯେଉଁଟା ଗାନ୍ଧିଜୀ କହିଥିଲେ କି ଯେଉଁଦିନ ଗୋଟେ ଝିଅ ରାସ୍ତାରେ ଚାଲିପାରିବ, ସେଇଟା ହେଉଛି ଆମର ଇଣ୍ଡିପେଣ୍ଡେଣ୍ଟ ହେବ। ତ ସେଇଟା ତ ଏପର୍ଯ୍ୟନ୍ତ ହେଇନାହିଁ କି ହେଇପାରିବ ବୋଲି ବୋଧେ ଆଶା ବି ନାହିଁ।
ନାଇଁ, ଏଇ ବର୍ଷକ ଭିତରେ ଆପଣ ଏମିତି ଫିଲିଙ୍ଗସ୍ ଆସୁଛି ମନକୁ ନା ପୂର୍ବରୁ ମଧ୍ୟ ଏମିତି ଗୋଟେ ଫିଲିଙ୍ଗସ୍ ଥିଲା, ମୁଁ 9ଟା ପରେ ଘରୁ ବାହାରି ପାରିବିନି, ସ୍ୱାବଲମ୍ବୀ ହୋଇପାରିନି?
ସେଇଟା ତ ଆଗରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ବୋଧେ ରହିବ। ଏପର୍ଯ୍ୟନ୍ତ ବି ଆମେ ସେଫ୍ଟି କେଉଁଠି ବି ଫିଲ୍ କରିପାରୁନୁ।
ରାଜ୍ୟରେ ମହିଳା ସୁରକ୍ଷିତ କାହିଁକି ନୁହନ୍ତି? କ'ଣ କମି ରହିଯାଉଛି? ସରକାରଙ୍କ ତରଫରୁ କ'ଣ ଏମିତି କାର୍ଯ୍ୟକ୍ରମ ଆସିବା ଦରକାର, ପଦକ୍ଷେପ ନିଆଯିବା ଆବଶ୍ୟକ?
ଏଥିରେ ମୁଁ ତ ସେଇଥିପାଇଁ କହିଲି କି କେବଳ ସରକାର ନେଲେ ତ କିଛି ହେବନି ପଦକ୍ଷେପ, ପ୍ଲସ୍ ଆମେ ବି ମାନିବା ଦରକାର ନା। ସବୁ କିଛି ଆଉ ସରକାର ଉପରେ ଛାଡ଼ିଦେଲେ ତ କିଛି ବି ହେଇପାରିବନି। ତ ସେଥିପାଇଁ ହେଉଛି ପ୍ରୋବ୍ଲେମ୍। Thank you.
ଏତେ ସୁରକ୍ଷିତ ଆପଣ ଓଡ଼ିଶାରେ?
ଏତେ ବି ନୁହଁ, ବହୁତ ଇନସିଡେଣ୍ଟ ହେଉଛି ଓଡ଼ିଶାରେ।
କାହିଁକି ଏମିତି ଘଟୁଛି? ଆପଣମାନେ ନିଜକୁ କେତେ ସେଫ୍ଟି ଫିଲ୍ କରୁଛନ୍ତି?
ଏବେ ରିସେଣ୍ଟ ଯେମିତି ଗୋପାଳପୁର କେସ୍ ହେଲା, ତ ରିସେଣ୍ଟ କେସ୍ ଦେଖିକି କେମିତି ଜଣେ ସେ ଫିଲ୍ କରିବ?
ହେଲେ କାହିଁକି ଏମିତି ହେଉଛି? ଆମେ କେଉଁ କାରଣ ପାଇଁ ଦାୟୀ କରିପାରିବା? ଆପଣମାନେ ଘରୁ ବାହାରିଲେ ବି ଗୋଟେ ରେଷ୍ଟ୍ରିକ୍ସନ୍ ରହୁଥିବ।
ହଁ, ବହୁତ ରେଷ୍ଟ୍ରିକ୍ସନ୍। ଆଜି ଆମେ ଘରୁ ବାହାରକୁ ଆସିଛୁ, ସେଥିରେ ବି ବହୁତ କଥା କହିକି ଆସିବାକୁ ପଡ଼ିଛି ଆମକୁ, ତ ବହୁତ ରେଷ୍ଟ୍ରିକ୍ସନ୍ ଅଛି।
ଆଜି ଘରୁ ବାହାରିଲେ କ'ଣ କହିକି ଆସିଲେ?
ଫାଷ୍ଟ ତ ଆମେ କହିଥିଲୁ ହାଫ୍ ଆନ୍ ଆୱାରରେ ଘରକୁ ପଳେଇବୁ ବୋଲି। ପୁଣି ଆସି ସାରିଲା ପରେ ପୁଣି କନଭିନ୍ସ କରିବାକୁ ପଡ଼ିଲା କି ଆମକୁ ଟିକେ ଲେଟ୍ ହେବ। ପୁଣି ଘରେ କହିଲେ କି ସନ୍ଧ୍ୟା ପୂର୍ବରୁ ଆସିକି ଘରେ ପହଞ୍ଚିବାର ଅଛି।
ଓଡ଼ିଶାରେ ଆଗରୁ ଆପଣ ଏମିତି ନିଜକୁ ସେଫ୍ଟି ଫିଲ୍ କରୁନଥିଲେ ନା ଏବେ ନୂଆ ସରକାର ଆସିବା ପରେ ବା ଗୋଟିଏ ବର୍ଷ ଭିତରେ ପର୍ଟିକୁଲାର ଏମିତି ପରିସ୍ଥିତି ଆସୁଛି?
ନାଇଁ, ଆଗରୁ ବି ଏମିତି ଚାଲିଥିଲା, ଏବେ ବି ସେମିତି ଚାଲିଛି। ମୋତେ ଲାଗୁନି କିଛି ଚେଞ୍ଜ ହେବାର।
ଗୋପାଳପୁର ଘଟଣା ଆପଣ ନିଶ୍ଚିତ ଅବଗତ ଥିବେ। ସେଠି ମଧ୍ୟ ଭିଡ଼ିଓ କି ଫୁଟେଜ୍ କିଛି ସାମ୍ନାକୁ ଆସିଛି। ସରକାରଙ୍କ ହସ୍ତକ୍ଷେପ କ'ଣ ରହିବ?
I think ଫାଶୀ ଦେଇଦେବାଟା ବେଟର୍ ହେବ।
ସେମାନେ ଫାଶୀ ମିଳିବା ଦରକାର କି? ବାରମ୍ବାର ଏଭଳି ଘଟଣା ତ ଆମେ ମିଡ଼ିଆରେ ଦେଖୁଛେ, ଆପଣମାନେ ମଧ୍ୟ ଜାଣୁଛନ୍ତି। ତାହେଲେ କାହିଁକି ଏମିତି ଘଟଣା ଘଟୁଛି? କାହାର ଭୁଲ ରହୁଛି? କେଉଁ କାରଣକୁ ଆମେ ଦାୟୀ କରିବା?
ଭୁଲ ଏଥିରେ କାହାର ଭୁଲ ତ ସେଇଟା ମୁଁ କହିପାରିବିନି, କାହିଁକିନା ବହୁତ ଏମିତି କେସ୍ ପୁଅମାନଙ୍କ ପ୍ରତି ବି ହେଉଛି, ଝିଅମାନଙ୍କ ପ୍ରତି ବି ହେଉଛି। ତ ଏଇଟା କାହା ଭୁଲ ତ କହିହେବନି ସେମିତି।
ଝିଅମାନେ କ'ଣ ରାତି 9ଟା ପରେ ଘରୁ ବାହାରିବା ମୁସ୍କିଲ କି?
ହଁ, ଅବଭିୟସଲି ମୁସ୍କିଲ, କିନ୍ତୁ ସେଇଟା ଭୁଲ ତ ନୁହଁ ନା। ମୁସ୍କିଲ ହେଇଯାଇଛି, ବଟ୍ ଭୁଲ ନୁହଁ।
ସ୍ୱାଧୀନ ଭାରତରେ ମହିଳାମାନେ କ'ଣ ଆଜି ବି ସ୍ୱାଧୀନ ନୁହନ୍ତି? କାହିଁକି ଏମିତି ପରିସ୍ଥିତି?
ଯୁବ ସମାଜ ପାଇଁ, ଯେଉଁମାନେ ସେଇ କେସ୍ କରିଛନ୍ତି ସେଇଭଳି କିଛିଟା ଲୋକଙ୍କ ପାଇଁ।
ସବୁ ପୁଅଙ୍କୁ ଆମେ କ'ଣ ଦାୟୀ କରିପାରିବା?
ନାଇଁ, ମୁଁ ତ ସେଇଥିପାଇଁ କହିଲି ନା, ଯେଉଁମାନେ ସେଇ କେସ୍ କରିଛନ୍ତି ସେଇମାନଙ୍କ ପାଇଁ।
ଯେ ଓଡ଼ିଶାରେ ଆପଣ କେତେ ସୁରକ୍ଷିତ?
ମୋତେ ତ ଏଇଠି ବହୁତ ଅଧିକ ସୁରକ୍ଷିତ ଲାଗୁଛି। ଏବେ ଯାଏଁକେ ଏମିତି ତ ଡର ଭଳିଆ ଲାଗୁନି କି ଯେମିତି ବାହାର ରାଜ୍ୟରେ ଲାଗୁଛି କି ମାନେ ଗୋଟେ ଉପରେ ଗୋଟେ କେସ୍ ଆସୁଛି କି ହଁ କି ବାହାରକୁ ଯିବାକୁ ହିଁ 10 ଥର ଭାବିବାକୁ ପଡ଼ିବ, ସେମିତି ଜମା ଲାଗୁନି। ଏଇଠି ଆମେ ଦିନ ଟାଇମ୍ରେ ବି ହଉ, ରାତି ଟାଇମ୍ରେ ଆମେ କହିପାରିବୁନି କି ଯାଇପାରିବୁ ବୋଲି। ଆଉ ହେଲେ ଦିନ ଟାଇମ୍ରେ ବି ଆମକୁ ବହୁତ ସୁରକ୍ଷିତ ଲାଗୁଛି ଆଉ ଆରାମସେ କେଉଁଠି ବି ବୁଲିପାରିବୁ ଭୁବନେଶ୍ୱରରେ।
ରାଜ୍ୟରେ କିଛି ଦିନ ମଧ୍ୟରେ ନାରୀମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି, ଦୁଷ୍କର୍ମ, ଗଣବଳାତ୍କାର ଏମିତି ଘଟଣା ସାମ୍ନାକୁ ଆସୁଛି।
ହେଲେ ବି ଏବେ ଯାଇକି ତ ଏତେ ଡର ଭଳିଆ ଲାଗିନି କି ହଁ କି ଆମେ 10 ଥର ଭାବିବୁ କି ବାହାରକୁ ଯିବୁ ଯିବୁନି ବୋଲି। ଆଉ ଆରାମସେ ଆମେ ନିର୍ଭୟ ହେଇକି ଯାଇପାରିବୁ ବାହାରେ।
ତାହେଲେ ସରକାରଙ୍କ ହସ୍ତକ୍ଷେପ ଯେମିତି ରହିବା ଆବଶ୍ୟକ ଆଇନ ଶୃଙ୍ଖଳା ଉପରେ ଅଛି ଏବେ ବି?
କ'ଣ କହିଲେ?
ସରକାରଙ୍କ ହସ୍ତକ୍ଷେପ ଯେମିତି ଆଇନ ଉପରେ ରହିବା କଥା ଏବେ ବି ଅଛି। ସରକାର ସମ୍ପୂର୍ଣ୍ଣ ରୂପରେ ଆମ ପ୍ରତି ସଜାଗ ଅଛନ୍ତି।
ମାନେ ମୁଁ ବୁଝିପାରିଲିନି।
ନାଇଁ, ସରକାରଙ୍କ ପାଇଁ ଆପଣ ନିଜକୁ ସେଫ୍ଟି ଅନୁଭବ କରୁଛନ୍ତି ତ? ସରକାର ସବୁ କାର୍ଯ୍ୟକ୍ରମ
ହଁ, ମୋତେ ସେଫ୍ଟି ଫିଲ୍ ହେଉଛି, ବଟ୍ ଏମିତି ତ ଲାଗୁନି କି ଯେମିତି ଏକ୍ସଟ୍ରିମ୍ ବାହାର ଷ୍ଟେଟ୍ସରେ ହେଉଛି, ୟୁପି ହଉ, ବିହାର ହଉ, ସେଇ ଷ୍ଟେଟ୍ରେ ଯେଉଁ ଲେଭେଲରେ କ୍ରାଇମ୍ ରେଟ୍ ଅଛି, ସେଇ ଲେଭେଲର ଓଡ଼ିଶାରେ ଲାଗୁନି କି ହଁ ସେଇ ଲେଭେଲର ଅନସେଫ୍ଟି ଏଇଠି ଅଛନ୍ତି। ଅନସେଫ୍ କେବେ ଫିଲ୍ କରିନୁ ଆମେ।
ରଜ ସମୟରେ ଗୋପାଳପୁରରେ ଗୋଟେ ଇନସିଡେଣ୍ଟ ଘଟିଲା, ସେ ଘଟଣା ଆପଣ ଜାଣିଛନ୍ତି?
ନା।
ଗୋପାଳପୁରରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇ ମାରି ଦିଆଗଲା। ଇଏ ଗୋଟେ
ସେଫ୍ଟି କ'ଣ ବୁଲିବାକୁ ତାହେଲେ କେମିତି? ଘରେ ଯଦି ବାପା ମା ଛାଡ଼ିକି ପିଲା ଗଲେ ସେ
କ'ଣ ଅସୁବିଧା ହେଉଛି? କାହିଁକି ଆପଣ ରାତି 9ଟା ପରେ ଘରୁ ବାହାରିବା ପାଇଁ ସୁରକ୍ଷିତ?
ନା, ସେଇଟା ପାଇଁ ତ ସୁରକ୍ଷିତ ନୁହଁ। ଘରେ ବି ପରମିସନ୍ ଦେବେନି ତା ପାଇଁ।
କାହିଁକି?
ତାଙ୍କୁ ନିଜ ବି ଗୋଟେ ଭୟ କି ବାହାରେ ଏଇ ଟାଇମ୍ରେ କୁଆଡ଼େ ଗଲେ କ'ଣ ହେଇଯିବ କ'ଣ ନାହିଁ। ସେଇଟା ଷ୍ଟାର୍ଟ ସେ ଭଲେ ଆଉ କେଉଁ ଜାଗାରେ ନଥାଉ ସେଇ ଜିନିଷଟା, ଆମର ଷ୍ଟେଟ୍ରେ ଏବେ ଯାଇକି ସେଇ ରେଟ୍ରେ ହେଇନି। ହେଲେ ବି ଯାହା ହେଲେ ବି ପେରେଣ୍ଟସ୍ଙ୍କ ମନରେ ଡର ରହୁଛି କି ମାନେ ଏଇ ଟାଇମ୍ରେ ଯଦି ଆମ ଝିଅଟା ଗଲା ତାହେଲେ ଆମ ଝିଅ ସହିତ କ'ଣ ହେବ। ତ ସିଏ ତାଙ୍କର ସେଫ୍ଟି ଦେଖୁଛନ୍ତି କି ମାନେ ଯେମିତି ଆମ ଝିଅଟା ଆଗ ଫାର୍ଷ୍ଟ ପ୍ରାୟୋରିଟିରେ ରହୁ।
କେଉଁ କାରଣ ପାଇଁ ଏମିତି ସବୁ ଘଟୁଛି? ପ୍ରମୁଖ କାରଣ କ'ଣ?
ମେନ୍ ହେଲା ମୁଁ ଏଇଆ କହିବି କି ପୁଅ ପିଲାଙ୍କ ମାଇଣ୍ଡ ସେଟ୍ ସେୟା କି ମାନେ ଯେଉଁ ମେନ୍ ଯେଉଁ ସବୁ ଜିନିଷ ପାଇଁ ଝିଅ ପିଲାମାନଙ୍କୁ ବ୍ଲେମ୍ କରିଦିଅନ୍ତି କି ମାନେ ଝିଅ ପିଲାମାନଙ୍କ ଡ୍ରେସିଂ ଏମିତି, ସେଇଟା ଭୁଲ। ତମର ଦେଖିବାର ଯେଉଁ ନଜରିଆ ସେଇଟା ଆପଣ ବଦଳନ୍ତୁ। ସେଇଟା ଯଦି ଆପଣ ବଦଳିବେ ତାହେଲେ ଆମମାନେ ବି ସେଫ୍ ଆହୁରି ଫିଲ୍ କରିବୁ କି ହଁ ସେମାନେ ଆମକୁ ଏମିତି କ'ଣ ପାଇଁ ଅନଉଛନ୍ତି। ଆମେ ଯୁଆଡ଼େ ଗଲେ ଗୋଟେ କନଫିଡେଣ୍ଟ ଫିଲ୍ କରିବୁ। ଆପଣଙ୍କର ବି ମାଇଣ୍ଡ ସେଟ୍ ଚେଞ୍ଜ ହେଲେ ସିନା ଆମେ କ'ଣ କରିବୁ ସବୁ ଜିନିଷ।
ଉଭୟ ପୁଅ ଝିଅଙ୍କର ଦୋଷ ସମାନ ସମାନ ରହୁଛି ନା?
ହଁ, ଝିଅ ପିଲାମାନଙ୍କର ଦୋଷ କ'ଣ ହେଇପାରିବ? ମେନ୍ ହେଲା କି ସବୁ ଜିନିଷ ପାଇଁ ରେଷ୍ଟ୍ରିକ୍ସନ୍ ଆମକୁ ଲାଗୁଛି। ଏଇସବୁ ରେଟ୍ ମାନେ କ୍ରାଇମ୍ ରେଟ୍ ବଢ଼ିଗଲେ କି ମାନେ ଆମର କଟକଣା ବଢ଼ିଯାଉଛି, ଆମକୁ ଅଧିକ ବାହାରକୁ ବୁଲିବାକୁ ଛାଡ଼ୁନାହାନ୍ତି, ଆଉ ରାତି ଟାଇମ୍ରେ ତ ଟୋଟାଲି ବାହାରକୁ ଛାଡ଼ିବେନି ଏଇସବୁ କ୍ରାଇମ୍ ରେଟ୍ ବଢ଼ିଲେ। ଆଉ ମେନ୍ ହେଲା ପୁଅ ପିଲାମାନଙ୍କୁ ଏଇସବୁ ରେଷ୍ଟ୍ରିକ୍ସନ୍ ଜମା ଲାଗେନି। ଆମକୁ କ'ଣ ଛୋଟବେଳ ଟାଇମ୍ଠୁ ହିଁ ଏଇସବୁ ରେଷ୍ଟ୍ରିକ୍ସନ୍ ଲାଗିଯାଉଛି। ସେମାନେ ତାଙ୍କ ଲାଇଫ୍ରେ ବହୁତ ଫ୍ରିଡ଼ମ୍ ମାନେ ସେଇଟା ସିଏ ଫିଲ୍ କରନ୍ତି ଯୁଆଡ଼କୁ।
ପୁଅମାନେ ଯଦି ରେଷ୍ଟ୍ରିକ୍ସନରେ ରୁହନ୍ତେ, ଏମିତି ଯେଉଁ ଘଟଣା ଘଟୁଛି, ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ ହୋଇପଡ଼ୁଛି, ହୁଅନ୍ତାନି?
ଏମିତି ବି କହିପାରିବିନି। ତାଙ୍କୁ ମେନ୍ ହେଲା କି ଦୁଇ ଜଣଙ୍କୁ ଇକ୍ୱାଲିଟି ହିଁ ନାହିଁ କି ମାନେ ଯେମିତି ବାହାରେ ମାନେ ଝିଅ ପିଲାମାନେ 10 ଥର ଭାବୁନାହାନ୍ତି, ଫ୍ରିଡ଼ମ୍ ଏବେ ପ୍ୟାରେଣ୍ଟସ୍ ମାନେ ଯିବେ, ପ୍ୟାରେଣ୍ଟସ୍ ମାନଙ୍କ ସାମ୍ନାରେ ଯିବୁ। ଏବେ ଝିଅ ପିଲାଙ୍କୁ ଜମା ବି ଆଲାଉ କରିବେନି। ସେଇ ଟାଇମ୍ରେ ଗୋଟେ ପୁଅକୁ ଯଦି ପଚାରିବ, ତାଙ୍କର ନିଜର ପୁଅକୁ, ତାକୁ ବାହାରକୁ ଛାଡ଼ିଦେବେ, ହେଲେ ତାଙ୍କ ନିଜ ଝିଅକୁ ବାହାରକୁ ଛାଡ଼ିବେନି। ଏଇଟା ପ୍ରାୟ ଇଣ୍ଡିଆନ୍ ଫ୍ୟାମିଲିରେ ହୁଏ। ସେଇଟା ହେଲା କଥା।
ଓଡ଼ିଶାରେ ସୁରକ୍ଷିତ କହିବାକୁ ଗଲେ, ଦେଖିବାକୁ ଗଲେ ଗୋଟେ ସାଇଡ଼ରୁ ସୁରକ୍ଷିତ ଅଛୁ, ଗୋଟେ ସାଇଡ଼ରୁ ସୁରକ୍ଷିତ ନାହୁଁ। ଏମିତି ଦେଖିବା ପାଇଁ ଗଲେ ରିସେଣ୍ଟଲି ଗୋପାଳପୁରରେ ଯେଉଁ ନ୍ୟୁଜ୍ଟା ହେଲା, ମୋତେ ତ ସେଇଟା ଦେଖିକି ଲାଗୁଛି ଯେ ଆମେ ବିଲକୁଲ ବି ସୁରକ୍ଷିତ ନାହୁଁ। କାରଣ ରିସେଣ୍ଟଲି ମୁଁ ଏବେ ଏଠି ବୁଲୁଛି, ଅନଫର୍ଚୁନେଟଲି ମୁଁ ସଡନ୍ ଗୋଟେ କ୍ରାଉଡ଼ ପ୍ଲେସ୍ରୁ ଟିକେ ଲୋନଲି ପ୍ଲେସ୍କୁ ପଳେଇବି, ମୁଁ ଜାଣିନି ମୋ ସହିତ କ'ଣ ହେବ କି ମୋ ସରାଉଣ୍ଡିଂରେ ବି ଯେଉଁ ଲୋକ ଅଛନ୍ତି କ'ଣ ହେବେ କି କ'ଣ କେଉଁ ଟାଇପ୍ର କିଏ ବିହେଭ୍ କରୁଛନ୍ତି ମୁଁ ଜାଣିନି। ତ ଆୱାରନେସ୍ ତ ସରକାରଙ୍କ ତରଫରୁ ରହିବା ଦରକାର ଆଉ ବାସ୍।
କାହିଁକି ଓଡ଼ିଶା ଆଜି ଏମିତି ବିପଦ ଆଡ଼କୁ ଯାଉଛି, ବିପଦମୁଖୀ କାହିଁକି ହେଇଯାଉଛି ଆମ ଓଡ଼ିଶା?
ମୋତେ ଲାଗୁଛି ଏଜୁକେସନ୍ ମଷ୍ଟ, ଲୋକଙ୍କୁ ଆମକୁ ଏଜୁକେଟ୍ କରିବା ଦରକାର। ସରକାରଙ୍କ ତରଫରୁ ବି କିଛି ଏଜୁକେଟେଡ଼ କଲେ ବହୁତ ବେଟର୍ ହୁଅନ୍ତା।
ଏବେ ମଧ୍ୟ ଯେଉଁ ସବୁ ଲଭର୍ସ ପଏଣ୍ଟ ରହିଲା, ସେଥି ମଧ୍ୟ ସରକାରଙ୍କ ହସ୍ତକ୍ଷେପ ରହିବ। ଏହାପରେ ହୁଏତ ଯେଉଁ ସୁରକ୍ଷାଗତ ଦୃଷ୍ଟିକୋଣଟା ଆଉ ଟିକେ ଷ୍ଟ୍ରଙ୍ଗ ହେବ କି?
ଫାଷ୍ଟ ଥିଙ୍ଗ, ଆମ ଓଡ଼ିଶାରେ ଦେଖିବା ପାଇଁ ଗଲେ ସରକାର ଯଦି ଲଭର୍ସ ପଏଣ୍ଟକୁ ସୁରକ୍ଷିତ ଦେବା ପାଇଁ ଚାହୁଁଛନ୍ତି, ବେଟର୍ ସେଇଟାକୁ ଆକ୍ଷେପ ନ କରିକି ଆମର ବହୁତ ସାରା ଜିନିଷ ଅଛି ଯେଉଁଟାକୁ ଆମେ ଅଣଦେଖା କରୁଛେ। ଫାଷ୍ଟ ଥିଙ୍ଗ, ଆମର ବେକାରୀ ସମସ୍ୟା ବହୁତ ବଢ଼ିଲାଣି। ସରକାର ଦେଖୁଛନ୍ତି ଲଭର୍ସ ପଏଣ୍ଟକୁ ତାକୁ ଇଏ କରୁଛନ୍ତି। ଫାଷ୍ଟ ଆମର ଯେଉଁଟା ଦରକାର, ଆମର ମ୍ୟାଣ୍ଡେଟୋରୀ ଯେଉଁଟା, ସେଇଟାକୁ ଫାଷ୍ଟ ଫୁଲଫିଲ୍ କରନ୍ତୁ। ଆମର ଜବ୍ ନେସେସରି ଓଡ଼ିଶାରେ। ଆମ ଓଡ଼ିଶା ଛାଡ଼ିକି ଲୋକ, ବହୁତ ଲୋକ ବାହାରକୁ ଯାଉଛନ୍ତି। କ'ଣ ପାଇଁ? ଆମ ଓଡ଼ିଶାରେ ବହୁତ ସାରା ଜିନିଷ ଅଛି, ଆମେ କ'ଣ ପାଇଁ ଓଡ଼ିଶାରେ ନ ରହିପାରିବା? ଆମେ କାହିଁ ବାହାରକୁ ଯିବା? ତ ଯଦି ଆମେ ଓଡ଼ିଶାରେ ସେଫ୍ ନାହିଁ ବୋଲି ଭାବୁଛେ, ଆମେ ତ ବାହାରକୁ ଯାଉଛେ ନା। ଯଦି ଆମେ ଭାବିବା ଆମେ ଓଡ଼ିଶାରେ ସେଫ୍, ଆମ ପାଇଁ ସବୁ କିଛି ଫ୍ୟାସିଲିଟିଜ୍ ଅଛି।
ପୁଣି ନାରୀ ନିର୍ଯାତନା ପଛରେ ପ୍ରମୁଖ କାରଣ କ'ଣ? ଆମେ କେଉଁ କାରଣକୁ ପ୍ରମୁଖ ଭାବେ ଦାୟୀ କରିପାରିବା?
ନାରୀ ନିର୍ଯାତନାର କାରଣ ହେଉଛି ସେ ଏଜୁକେସନ୍, ମୋଷ୍ଟଲି ଏଜୁକେସନ୍। ଲୋକ ଆଜି ବି ଏଜୁକେଟେଡ଼ ନାହାନ୍ତି। ତ ସେମାନେ କ'ଣ ଭାବନ୍ତି ନା ନାରୀ ହେଉଛି ଘରେ ରହିବ, ମାନେ ତାଙ୍କର ଗୋଟେ ଥିଙ୍କିଂ ଯେ ନାରୀ କିଛି କରିପାରିବନି, ବାସ୍ ଏଇଟା। ସେମାନେ ଯେବେ ଭାବିବେ ଯେ ହଁ, ଗୋଟେ ସ୍ତ୍ରୀ ବି ପୁଅ ସହିତ ସମାନ, ସେବେ ଆମର ଓଡ଼ିଶା ଠିକ୍ ଡେଭଲପ୍ ଆଡ଼କୁ ଯିବ।
ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ନେଉଥିଲେ, ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ, ଆଜି ଓଡ଼ିଶାରେ ସେମାନେ ସୁରକ୍ଷିତ ନୁହନ୍ତି। ଆଜି ଜଣେ ମହିଳା କି ଆଜି ଜଣେ ଯଦି ଝିଅ ରାତି 9ଟା ପରେ ଘରୁ ବାହାରୁଛି, ତା ପାଇଁ ସୁରକ୍ଷା କଥା ବିଚାର କରିବା ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନବାଚୀ ହୋଇପାରେ। କିନ୍ତୁ ରାଜ୍ୟରେ ଗୋଟିଏ ବର୍ଷ ଭିତରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାର ଗୋଟେ ବିପର୍ଯ୍ୟସ୍ତ ପରିସ୍ଥିତି ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ରହିଛି, ତାକୁ ଲକ୍ଷ୍ୟ କରିଲେ ଆମେ ଜାଣିପାରିବା ଯେ ରାଜ୍ୟରେ ଆଜି ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏକଥା ଦର୍ଶକ ବନ୍ଧୁ ଆମେ ମଧ୍ୟ କହୁନୁ। କିଛି ସମୟ ପୂର୍ବରୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଏବଂ ସେଇ ନାରୀମାନେ ହିଁ ନିଜକୁ ଆଜି ଅସୁରକ୍ଷିତ ମଣି ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବୁ ରାଜ୍ୟର ସରକାର ସମ୍ପୂର୍ଣ୍ଣ ରୂପରେ ଆଇନ ଶୃଙ୍ଖଳାକୁ ନିଜ ହସ୍ତକ୍ଷେପରେ ରଖନ୍ତୁ ଏବଂ ସବୁ ଥାନା ଅଧିକାରୀଙ୍କୁ ଏନେଇ ଲିଖିତ ଭାବରେ ଅବଗତ କରି ପୋଲିସର ହେଫାଜତରେ ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ରୂପରେ ରଖନ୍ତୁ ଏବଂ ଆମ ରାଜ୍ୟ ଓଡ଼ିଶାକୁ ଆଇନ ଶୃଙ୍ଖଳା ସ୍ତରରେ ଆହୁରି ଆଗକୁ ନିଅନ୍ତୁ। ନଚେତ୍ ଓଡ଼ିଶାବାସୀଙ୍କର ଭରସା ତୁଟିଯିବ, ସେମାନେ ଓଡ଼ିଶାରେ କେତେ ସୁରକ୍ଷିତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।